ଶିମିଳିପାଳରେ କଳାବାଘୁଣୀର ମୃତ୍ୟୁ। ଗତ 6 ତାରିଖ ଦିନ ପେଟ୍ରଲିଂ ଟିମ୍ ଉପର ବାରହା କାମୁଡ଼ା ଦେଓ ନଦୀ କୂଳରୁ ବାଘୁଣୀର ମୃତଦେହ ପଡ଼ିଥିବାର ଦେଖିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ମୃତକ ବାଘୁଣୀକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ବାଘୁଣୀର ଦେହରେ କୌଣସି କ୍ଷତଚିହ୍ନ ନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ବାଘୁଣୀର ବୟସ 5 ବର୍ଷ ହେବାର ସୂଚନା। ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ପୁଣି ଥରେ କହି ରଖୁଛି, ଶିମିଳିପାଳରେ କଳାବାଘୁଣୀର ମୃତ୍ୟୁ। ଗତ 6 ତାରିଖ ଦିନ ପେଟ୍ରଲିଂ ଟିମ୍ ଉପର ବାରହା କାମୁଡ଼ା ଦେଓ ନଦୀ କୂଳରୁ ବାଘୁଣୀର ମୃତଦେହ ପଡ଼ିଥିବାର ଦେଖିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ମୃତକ ବାଘୁଣୀକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ବାଘୁଣୀର ଦେହରେ କୌଣସି କ୍ଷତଚିହ୍ନ ନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ବାଘୁଣୀର ବୟସ 5 ବର୍ଷ ହେବାର ସୂଚନା। ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।